କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବର୍ତ୍ତମାନ 7.79ରେ ରୁଲ୍ କରୁଛି। ତାକୁ ଯଦି ଆପଣ କାଲକୁଲେଟ୍ କରିବେ, 1940 ଟଙ୍କା ଗତ ବର୍ଷ ଥିଲା। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନଫ୍ଲେସନ୍ ହେଉଛି। ତେଣୁ ମିନିମମ୍ 140 ଟଙ୍କା, 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା। 100 ଟଙ୍କା ବଢ଼େଇଛନ୍ତି। ତେଣୁ ଦେଖିବା ପାଇଁ ପଡ଼ିବ ଲେବର କଷ୍ଟ ବର୍ତ୍ତମାନ କେମିତି ବଢ଼ିଛି, ଡିଜେଲ, ପେଷ୍ଟିସାଇଡ୍ସ ଏଗୁଡ଼ିକ ବଢ଼ିବା ଦ୍ୱାରା this is not a rosy picture. ପ୍ରତ୍ୟେକ ବର୍ଷ 50 ଟଙ୍କା, ରବିରେ 100 ଟଙ୍କା ବଢ଼ାଉଛନ୍ତି ଆଫ୍ଟର 2018-19। ତେଣୁକରି ଆମର ଡିମାଣ୍ଡ, ଆମ ଓଡ଼ିଶା ରାଜ୍ୟର ଡିମାଣ୍ଡ ଥିଲା 2, 4, 5 ବର୍ଷ ହେଲା, ୟୁନାନିମସ୍ ଡିସିଜନ୍ ସମସ୍ତେ ଆମେ ଦେଇଥିଲୁ ଯେ 2930 ଟଙ୍କା ଆପଣ ମିନିମମ୍ କରନ୍ତୁ। ଆଜ୍ କମ୍ପେୟାର ଟୁ that ଏଇଟା ଏତେ ମାନେ ଏନକରେଜିଂ ନୁହେଁ।